ବଦଳିଗଲା ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ଚେହେରା। ହରନାଜକୁ ଚିହ୍ନିବା ହୋଇଗଲାଣି ମୁସ୍କିଲ। ଫଟୋ ଅପଲୋଡ ପରେ ଚକିତ ହେଲେ ଫ୍ୟାନ୍ସ। ଏବେ ବ୍ରହ୍ମାଣ୍ଡ ସୁନ୍ଦରୀଙ୍କୁ ଚିହ୍ନିବା ହୋଇଗଲାଣି ମୁସ୍କିଲ, କାରଣ ବଦଳି ଯାଇଛି 2021ର ବ୍ରହ୍ମାଣ୍ଡ ସୁନ୍ଦରୀ ତଥା ହରନାଜ କୌର ସାନ୍ଧୁଙ୍କ ଚେହେରା। ମିସ୍ ୟୁନିଭର୍ସର ମୁକୁଟ ଜିତିବାର ମାତ୍ର 3 ମାସ ପରେ ତାଙ୍କ ସୌନ୍ଦର୍ଯ୍ୟ ଚେଞ୍ଜ ହୋଇଯାଇଛି। ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ହାତେଇବା ପରେ ଦେଶଠାରୁ ବିଦେଶ ଯାଏଁ ତାଙ୍କ ସୌନ୍ଦର୍ଯ୍ୟକୁ ନେଇ ଚର୍ଚ୍ଚା ହୋଇଥିଲା। 21 ବର୍ଷ ପରେ ଭାରତ ପାଇଁ ମିସ୍ ୟୁନିଭର୍ସ ମୁକୁଟ ଆଣିଥିଲେ ହରନାଜ। ତାଙ୍କ ଅନ୍ଦାଜ, ତାଙ୍କ କହିବା ଷ୍ଟାଇଲ, ତାଙ୍କ ଡ୍ରେସିଂ ସେନ୍ସ ସବୁକିଛି ଫ୍ୟାନ୍ସମାନଙ୍କୁ କରିଥିଲା ଆଟ୍ରାକ୍ଟ। କେବଳ ସେତିକି ନୁହେଁ, ତାଙ୍କ ଫିଗର ଫିଟନେସକୁ ନେଇ ମଧ୍ୟ ଅନେକ ହୋଇଯାଇଥିଲେ ଦିୱାନା। କିନ୍ତୁ ଏବେ ହରନାଜ ଆଉ ପୂର୍ବ ଭଳି ନାହାନ୍ତି, ସବୁକିଛି ବଦଳି ଯାଇଛି। ସେ ପ୍ରବଳ ମୋଟି ହୋଇଯାଇଛନ୍ତି, ତାଙ୍କ ଓଜନ ମଧ୍ୟ ଢେର ବଢ଼ିଯାଇଛି। ନିକଟରେ ଆୟୋଜିତ ହୋଇଥିବା ଲାକ୍ମି ଫ୍ୟାସନ ୱିକ୍ରେ ହରନାଜ ର୍ୟାମ୍ପ ୱାକ୍ କରିଥିଲେ। ସେ ନିଜ ର୍ୟାମ୍ପ ୱାକ୍ରେ ସମସ୍ତଙ୍କୁ ବେଶ୍ ଇମ୍ପ୍ରେସ୍ କରିଥିଲେ। କିନ୍ତୁ ତାଙ୍କ ବଢ଼ିଥିବା ଓଜନ ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ସୂଚନା ମୁତାବକ, ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେବାର 3 ଦିନ ପୂର୍ବରୁ ହରନାଜ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେହି ସମୟରେ ସେଲିଆକ୍ ରୋଗ ବିଷୟରେ ଜାଣିବାକୁ ପାଇଥିଲେ। ଗ୍ଲୁଟେନ୍ ଯୋଗୁଁ ତାଙ୍କୁ ଆଲର୍ଜି ଥିଲା। ଏହି କାରଣରୁ ଓଜନ ବଢ଼ିଯାଉଥିବା ସେ କହିଥିଲେ। ହରନାଜଙ୍କ ପୂର୍ବରୁ 2000 ମସିହାରେ ମିସ୍ ୟୁନିଭର୍ସର ଟାଇଟେଲ ହାତେଇଥିଲେ ଲାରା ଦତ୍ତ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।